ଏମ୍ଏଚ୍ଏର ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 155260। ଆଗରେ ଆମେ ସମସ୍ତେ ଆୱେର୍ ରହିବା ସାଇବର ଫ୍ରଡ୍ସ ଆଉ ସାଇବର କ୍ରାଇମ୍ ରୁ ପ୍ରିଭେଣ୍ଟ ହେବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ସେଟା ନେବା। ଆଉ ଯଦି କାହାକୁ ଏଭଳିଆ ସାଇବର ଫ୍ରଡ୍ ହେଇଯାଉଛି, ତାହେଲେ ଯଦି ଆପଣ ଇମିଡ଼ିଏଟଲି ଆମର ପାଖରେ ଏଇ ଖବରଟା ପହଞ୍ଚାଇବେ, ତାହେଲେ ଓଡ଼ିଶା ପୁଲିସର ବିଭିନ୍ନ ସାଇବର ପୁଲିସ ଷ୍ଟେସନ୍ସ, ଆମର ସାଇବର କ୍ରାଇମ୍ ସେଲ୍ସ ଆଉ ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇ 155260 ହେଲ୍ପଲାଇନ୍ ନମ୍ବରକୁ ମନେ ରଖନ୍ତୁ। ଯଦି କାହାକୁ ସାଇବର ଫ୍ରଡ୍ ହେଇଯାଉଛି, ଯଦି କାହାର ପଇସା ଏଇ ସାଇବର କ୍ରାଇମ୍ରେ ଚାଲିଯାଉଛି, ଯଦି ଇମିଡ଼ିଏଟଲି ଆପଣ ଆମ ପାଖରେ ଖବର ପହଞ୍ଚାଇବେ, ତାହେଲେ ଆମେ ଆପଣଙ୍କର ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ, ଆପଣଙ୍କର ଟଙ୍କାକୁ ରିଭର୍ଟ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ। ଜଷ୍ଟ ଗତକାଲି ଆମର କ୍ରାଇମ୍ ବ୍ରାଞ୍ଚର ସାଇବର ପୋଲିସ ଷ୍ଟେସନ ମାଧ୍ୟମରେ ଜଣେ କମ୍ପ୍ଲେନାଣ୍ଟ ଠାରୁ 80,000 ରୁପିସ୍ ଆଉ ଜଣେ କମ୍ପ୍ଲେନାଣ୍ଟର 33,990 ରୁପିଜ୍କୁ ଆମେ ରିଫଣ୍ଡ କରିପାରିଛୁ, କାରଣ ଏ ଖବରଟା ଆମ ପାଖରେ within the short time ଆସିଯାଇଥିଲା। ତ ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ ଯେ ଏ ସାଇବର କ୍ରାଇମ୍ ଉପରେ ମଧ୍ୟ ସମସ୍ତେ ସଜାଗ ରୁହନ୍ତୁ ଆଉ ପ୍ରିକସନ୍ସ ନିଅନ୍ତୁ।